Hello everyone, welcome to our channel Nilesh Education. ଦେଖ, ଆଜି ଆମେ ନବମ ଶ୍ରେଣୀ ବା ତୁମର ନାଇନ୍ଥ କ୍ଲାସ୍ର IA1 exam ପାଇଁ ବା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ FL Odia ବା ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏହା ତୁମର ପାର୍ଟ 2 ଭିଡ଼ିଓ। ପୂର୍ବ ପାର୍ଟ 1ରେ ମଧ୍ୟ ଆମେ 20 ମାର୍କ ଦେଖିଥିଲେ, ଆଉ ବାକି 30 ମାର୍କ ଏଠି ଆମେ ଆଲୋଚନା କରିବା। ଠିକ୍ ଅଛି, ଟୋଟାଲ୍ 50 ମାର୍କ ପ୍ରଶ୍ନ ଉତ୍ତର ପେପରଟି ମୁଁ ଆଣିଛି। ଏଠି ଆମେ ଭଲ ଭାବରେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ମଧ୍ୟ ପାର୍ଟ 1 ଦେଖିନାହ, ତ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବ। ତାହେଲେ ଷ୍ଟାର୍ଟ କରିବା। ଦେଖ, ପାର୍ଟ 1ରେ ତୁମର ରହିଥିଲା ପିରିୟଡ଼ିକ୍ ଟେଷ୍ଟ। ଠିକ୍ ଅଛି, ପାର୍ଟ 1ରେ ଆଉ ତୁମର ଚାରୋଟି ୟୁନିଟ୍ ରହିଥିଲା, 5 ମାର୍କ ଲେଖା ଚାରୋଟି ୟୁନିଟ୍ 20 ମାର୍କ। ଏବେ ଆମେ ଦେଖିବା ପାର୍ଟ 2ରେ ମଲ୍ଟିପୁଲ୍ ଆସେସମେଣ୍ଟ। ଦେଖ, ଏଠି ୟୁନିଟ୍ 1 ରହିଛି ମୌଖିକ ପ୍ରଶ୍ନ, ଦଳଗତ ବା ବ୍ୟକ୍ତିଗତ। ତ କ'ଣ ରହିଛି ଦେଖ ଯେ ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ଏଠି ଉତ୍ତର ହେଇଯିବ ତରଙ୍ଗ। ଠିକ୍ ଅଛି, ତରଙ୍ଗ ହେଇଯିବ ଏଠି ଆନ୍ସର୍। ନେକ୍ସଟ, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? କ'ଣ ହେବ ନା ଜ୍ଞାନ ଓ ବିଜ୍ଞାନ। ଜ୍ଞାନ ଓ ବିଜ୍ଞାନ ଚକ୍ଷୁରେ ଉଜ୍ଜଳ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କ'ଣ କରୁଥିଲେ? ପାକଭାଣ୍ଡ ଭାଙ୍ଗି ଦେଉଥିଲେ। ନେକ୍ସଟ, ବାଲ୍ୟକାଳରେ ଶ୍ରୀକୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗୁଥିଲେ? ହରି ବା ଚନ୍ଦ୍ରଙ୍କୁ ଆଣିବା ପାଇଁ ସେ କହୁଥିଲେ, ରାଇଟ୍, ଅଳି କରୁଥିଲେ। ତ ଏଠି ଲେଖିପାରିବ ହରି ବା ଚନ୍ଦ୍ର। କାହା ମୁଖ ଅନାଇ ବଞ୍ଚିବି କବିତାରେ ମଧୁଭବନ କାହାକୁ କୁହାଯାଇଛି? କାହାକୁ? ମଥୁରା, ରାଇଟ୍। ମଧୁଭବନ ବୋଲି ମଥୁରାକୁ କୁହାଯାଇଛି, ମଥୁରା। ତ ତୁମ ପାଇଁ ମଧ୍ୟ ଏଠି ଗୋଟିଏ ପ୍ରଶ୍ନ ଯେ ମୋତେ କହିବ କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଠିକ୍ ଅଛି, କବି କିଏ ମୋତେ କହିବ। ୟୁନିଟ୍ 2 ଦେଖିବା। ମୌଖିକ ପରୀକ୍ଷା ଦଳଗତ ବା ବ୍ୟକ୍ତିଗତ ଭାବରେ ତୁମକୁ ପଚରାଯିବ କିମ୍ବା ତୁମେ ଡାଇରେକ୍ଟ ସାଇଡ଼୍ରେ ଆନ୍ସର୍ ଲେଖିପାରିବ। କ'ଣ ଅଛି ଦେଖ ଯେ ଉତ୍କଳ ସମ୍ମିଳନୀ କିଏ ଗଠନ କରିଥିଲେ? କିଏ ପିଲାମାନେ? ମଧୁସୂଦନ ରାଓ। କେଉଁ ଜାତି ଟଙ୍କା କରଜ ପାଇଁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ସଙ୍ଗେ ସଙ୍ଗେ ପ୍ରସ୍ତୁତ ହୋଇଯାଆନ୍ତି? ଉତ୍ତର ହେଇଯିବ ଜାପାନୀ ଜାତି। ନେକ୍ସଟ, ଜାତୀୟ ଜୀବନ ପ୍ରବନ୍ଧରେ କିଏ କ୍ଷଣସ୍ଥାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? କିଏ ପିଲାମାନେ? ଜୀବନ ହେଉଛି କ୍ଷଣସ୍ଥାୟୀ। ଅନ୍ୟ ଜାତିର ଦୋଷଗୁଡ଼ିକ କେଉଁ ଆଖିରେ ଦେଖିବାକୁ ଜାତୀୟ ଜୀବନ ପ୍ରବନ୍ଧରେ ଲେଖକ ପରାମର୍ଶ ଦେଇଛନ୍ତି? ଏଠି ଉତ୍ତର ହେଇଯିବ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବା। ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକ ଗ୍ରହଣ କରିବା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା? 1936 ଅପ୍ରିଲ 1 ତାରିଖ। 1936 ତୁମେ ଓଡ଼ିଆରେ ମଧ୍ୟ ଲେଖିପାରିବ, ଏପ୍ରିଲ 1 ତାରିଖରେ। ଠିକ୍ ଅଛି, 1 ତାରିଖରେ। ନେକ୍ସଟ ଦେଖିବା। ଦେନ୍ ଦେଖ, ୟୁନିଟ୍ 3 ରହିଛି ମୌଖିକ ପ୍ରଶ୍ନ। ବୋହୂଟିର ମନପସନ୍ଦ ଶଙ୍ଖା କେବେ ଆଣିଦେବ ବୋଲି ଶଙ୍ଖାରୀ ବୁଢ଼ା ସ୍ଥିର କଲା? କେବେ ନା ରଜକୁ। ଠିକ୍ ଅଛି, ରଜ କିମ୍ବା ରଜ ସଂକ୍ରାନ୍ତି ମଧ୍ୟ ଲେଖିପାରିବ, ରଜ ସଂକ୍ରାନ୍ତିକୁ। ଠିକ୍ ଅଛି, ତାହେଲେ ତୁମର ଉତ୍ତର ଏଠି ହେଇଯିବ। ନେକ୍ସଟ, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ତୁମେ ତ ଜାଣିଛ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ କେଉଁଥିରେ ତୁମର, ଆଉ କେଉଁ ପାଠରେ ତୁମର ଲେଖକ ରହିଛନ୍ତି ନା ଯେଉଁ ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ କବିତାରେ ମଧ୍ୟ କବି କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବୋହୂଟି ପାଇଁ ଶଙ୍ଖାରୀ ବୁଢ଼ା ଅତି ଯତ୍ନରେ ଶଙ୍ଖା ମୁଠିକ କେଉଁଥିରେ ଆଣିଥିଲା? କେଉଁଥିରେ ନା ଗାମୁଛାରେ ସେ ରଖିକି ଆଣିଥିଲା, ରାଇଟ୍, ଗାମୁଛାରେ ଭିଡ଼ିକି ଆଣିଥିଲା। ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଦେଲା କାହିଁକି? କାରଣ ବୋହୂର ବିଧବା ରୂପରେ ଦେଖି, ରାଇଟ୍। ବୋହୂକୁ ଯେତେବେଳେ ସେ ବିଧବା ରୂପରେ ଦେଖିଛି, ତ ସେ କ'ଣ କରିଛି? ସେ ମଧ୍ୟ କାନ୍ଦିଛି ଏବଂ ରାଗରେ କଚାଡ଼ି ଦେଇଛି ଏବଂ ଚାଲିଯାଇଛି। ଶଙ୍ଖାରୀ ବୁଢ଼ା ବୋହୂକୁ ଶଙ୍ଖା ପିନ୍ଧେଇ ସାରି ଦାମ ନେଲା ନାହିଁ କାହିଁକି? କାରଣ ମା ଡାକିବାରୁ। ଠିକ୍ ଅଛି, ସେ ମା ବୋଲି କହିଛି। ଦେନ୍ ଦେଖିବା ନେକ୍ସଟ ୟୁନିଟ୍ 4 ଗ୍ରାମାର କ୍ୱେଶ୍ଚିନ୍। ଗ୍ରାମାରରୁ ଦେଖ ଓଡ଼ିଆ ବ୍ୟାକରଣ। କରଛି ଲଗାଲଗି, ଝର ଝର, ଘର ଫର, ସୁଖ ଦୁଃଖ ଏମାନଙ୍କ ମଧ୍ୟରୁ ଦ୍ୱିରୁକ୍ତ ଶବ୍ଦଟି କିଏ? ଦ୍ୱିରୁକ୍ତ ଶବ୍ଦଟି, ରାଇଟ୍, ସେମ୍ ସେମ୍ ଥିବ, ଏମିତି ଶବ୍ଦ ଯିଏକି ସେମ୍ ସେମ୍ ଦୁଇଥର ଥିବ। ଏଠି ଦେଖ ଝର ଝର, ଏଠି କ'ଣ ହେଲା? ଝର ପୁଣି ଝର ଝର, ରାଇଟ୍। ଏଠି ଝର ଝର ଦୁଇଥର ରିପିଟ୍ ହେଉଛି, ତେଣୁ ଏଠି ଉତ୍ତର ହେଇଯିବ ଦ୍ୱିରୁକ୍ତ ଶବ୍ଦ ହେଉଛି ଝର ଝର। ଏସବୁ ଦେଖ ଲଗା ଲାଗି, ରାଇଟ୍। ଏଠି କ'ଣ ହେଲା? ପ୍ରଥମେ ରହିଲା ଲଗା, ଦେନ୍ ରହିଲା ଲଗେଇ, ତ ଇଏ ଟିକେ ଅଲଗା ହେଇଗଲା, ଇଏ ମଧ୍ୟ ଅଲଗା ରହିଛି। ଘର ଫର, ରାଇଟ୍, ତ ସବୁ କିନ୍ତୁ ଝର ଝର କ'ଣ ହେଲା? ସେମ୍ ସେମ୍ ରହିଛି, ତେଣୁ ଏଠି ଉତ୍ତର ହେଇଯିବ ଦ୍ୱିରୁକ୍ତ ଶବ୍ଦ ହେଉଛି ଝର ଝର। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ପଠନ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ପିପଠିସା। କ'ଣ ହେଇଯିବ? ପିପଠିସା। ଠିକ୍ ଅଛି। ନେକ୍ସଟ, ଶବ୍ଦ ଆମେ କାହାକୁ କହିବା? ରାଇଟ୍, ଆମେ ଶବ୍ଦ କାହାକୁ କହିବା ନା ଶବ୍ଦ ହେଉଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବୋଲି କହିବା। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ଆମେ ତାକୁ କ'ଣ କହିବା? ଶବ୍ଦ ବୋଲି କହିବା। ଢିଙ୍କି, ଏଣ୍ଡୁରି, ଅଗାଡ଼ି, ଅଟେଇ ଏମାନଙ୍କ ମଧ୍ୟରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦଟି କିଏ? ଉତ୍ତର ହେଇଯିବ ଢିଙ୍କି। ଠିକ୍ ଅଛି, ଢିଙ୍କି ହେଇଯିବ ଆନ୍ସର୍।
ନେକ୍ସଟ ତୁମର ଆସ୍ପିରେସନାଲ୍ କମ୍ପୋନେଣ୍ଟସ୍ ମଧ୍ୟ ରହିଛି, ଆକାଂକ୍ଷୀ ଉପାଦାନ। ଏଠି ଦେଖ ରହିଛି ଯେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ସଂକ୍ଷେପରେ ଲେଖ କିମ୍ବା ମଧୁସୂଦନ ଦାସଙ୍କ ଦ୍ୱାରା ଲିଖିତ ଯେକୌଣସି ଗୋଟିଏ କବିତା ସଂଗ୍ରହ କରି ତା'ର ସାରାଂଶ ଲେଖ। ତ ଦୁଇଟି ପ୍ରଶ୍ନ ରହିଛି, ଯେକୌଣସି ଗୋଟିଏ କରିବ ଆଉ ଏଠି ତୁମେ 10 ମାର୍କ ପାଇଯିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଟୋଟାଲ୍ ତୁମର 30 ମାର୍କ ଏଠି ଆଲୋଚନା କଲେ, ପୂର୍ବରୁ ମଧ୍ୟ 20 ମାର୍କ ଆଲୋଚନା କରିଥିଲେ। ତ ଏଇଭଳି 50 ମାର୍କ ତୁମେ ଭଲ ଭାବରେ ଯଦି ପଢ଼ୁଛ, ତାହେଲେ ତୁମେ ପରୀକ୍ଷାରେ ଭଲ କରିପାରିବ। ଠିକ୍ ଅଛି। ତ ନେକ୍ସଟ ଆମେ କେଉଁ ସବଜେକ୍ଟର ଆଲୋଚନା କରିବା, ମୋତେ କମେଣ୍ଟ ବକ୍ସରେ କହିବ। ଭିଡ଼ିଓକୁ ଏଣ୍ଡ କରିବା। Thank you.